ଶ୍ରୋତାବନ୍ଧୁ, ସାହିତ୍ୟ-ସଂସ୍କୃତି-ଚିନ୍ତନ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ସାହିତ୍ୟିକର ମୁଖ୍ୟ ଲକ୍ଷ୍ୟ ହେଲା ପରମ୍ପରା, ସଂସ୍କୃତି ଏବଂ ଆମର ଯେଉଁ ଚଳଣି ଅଛି ତାକୁ ସମ୍ମାନ ଦେବା। ଆଜି ଏମିତି ଜଣେ ଗାଳ୍ପିକାଙ୍କୁ ଶୁଣିବା, ଯିଏ ସବୁବେଳେ ତାଙ୍କ ଗଳ୍ପରେ ସେଇ ଆବେଗକୁ ଧାରଣ କରନ୍ତି ଏବଂ ସୁରକ୍ଷିତ ରଖନ୍ତି ଭାରତୀୟ ପରମ୍ପରା ଓ ସଂସ୍କୃତିକୁ। ଆମ ସମୟର ଜଣେ ବିଶିଷ୍ଟ ଗାଳ୍ପିକା ସିନ୍ଧୁ ସେନ, ତାଙ୍କର ମୁକ୍ତିମନ୍ତ୍ର ଗଳ୍ପ ସଂକଳନସ୍ଥ ଏକ ହୃଦୟସ୍ପର୍ଶୀ ଗଳ୍ପ ଆମେ ଶୁଣିବା, ଯାହାର ଶୀର୍ଷକ ହେଉଛି ନିବୁଜ କୋଠରୀର ଫାଟକ। ଗାଳ୍ପିକା ଶ୍ରୀମତୀ ସିନ୍ଧୁ ସେନ। ହଜିଯାଇଥିବା ସ୍ମୃତି ଖୋଜିବା ଦିନମାନଙ୍କର ଅନେକ ଅନୁଭୂତି ଆଉ ଅଙ୍ଗେ ନିଭେଇଥିବା ଦିନମାନଙ୍କର ମଝି ଛକରେ ଠିଆ ହୋଇ ବେଶ୍ ଆନମନା ହୋଇପଡ଼ୁଥିଲା ଚିନ୍ମୟୀ। ଅଥଚ ହଜିଯାଇଥିବା ଦିନଗୁଡ଼ିକର ସ୍ମୃତିର ଅପୂର୍ବ ରୋମାଞ୍ଚ ନେଇ ଏତେ ଶୂନ୍ୟତା, ଦୁଃଖ ଓ ଯନ୍ତ୍ରଣା ମଧ୍ୟରେ ବି ସେ ନିଜ ଭିତରେ ଆପେ ଆପେ ଉଲୁସି ଉଠୁଥିଲା। ବିଜନ ତାର କିଏ? ତାଙ୍କ ସହିତ ତାର କି ସମ୍ପର୍କ ଥିଲା? ଏମିତି ଅନେକ ପ୍ରଶ୍ନ ନିଜକୁ ନିଜେ ହିଁ କେବଳ ପଚାରୁଥିଲା ଚିନ୍ମୟୀ। ଅନେକ ପ୍ରଶ୍ନମାନଙ୍କର ଉତ୍ତର ଥିଲା କେବଳ ନିରୁତ୍ତର ଶୂନ୍ୟତା, ମହାନିର୍ଜନତା। ସେଠି ସେ ଶବ୍ଦର ପ୍ରତିଶବ୍ଦ ଖୋଜୁଥିଲା। ନୀରବତାର ମଧ୍ୟ ଏକ ନିର୍ଦ୍ଦିଷ୍ଟ ସଂଜ୍ଞା ଥାଏ, ଥାଏ ମଧ୍ୟ ସ୍ୱତନ୍ତ୍ର ଭାଷା। ସେ ଶବ୍ଦର ପ୍ରତିଶବ୍ଦ କେବଳ ନିଜ ଭିତରେ ହିଁ ଶୁଣାଯାଏ, ଯାହା ହୃଦୟ ଦ୍ୱାରଦେଶରେ ଠକ୍ ଠକ୍ ଶବ୍ଦ କରେ, ଶିରା ଧମନୀରେ କମ୍ପନ ତୋଳେ। ଆଜି ସେଇ ପୁରୁଣା ଶବ୍ଦ ତାଙ୍କର କର୍ଣ୍ଣପଟହରେ ବାରମ୍ବାର ଶବ୍ଦାୟିତ ହେଉଛି, ଅଥଚ ତାର ଉତ୍ତର ଖୋଜି ପାଉନି। ସତରେ ଯେମିତି ତା ନିଜ ଆଖିର ଲୁହ ହିଁ ତାର ଉତ୍ତର। ବିଜନ ଏବେ କ'ଣ କରୁଛନ୍ତି, କେଉଁଠି ଅଛନ୍ତି, ତାର ଖବର ତାଙ୍କ ପାଖରେ ନାହିଁ। ତାର ଠିକଣା ଖୋଜି ବି ଲାଭ ନାହିଁ, ବରଂ ଯେଉଁଠି ଥାଉ ଭଲରେ ଥାଉ, ସେତିକି ଶୁଭ ମନାସିବା ତାର ଧର୍ମ କର୍ତ୍ତବ୍ୟ। ପୃଥିବୀରେ ଋତୁ ବଦଳିଲା ଭଳି ମଣିଷର ମନ ବି କେତେବେଳେ କେମିତି ବଦଳିଯାଏ। ସହଜରେ ତ ମନ ତ ଉଡ଼ନ୍ତା ଚଢ଼େଇ, କେତେବେଳେ କେଉଁ ଡାଳରେ ବସେ, କେଉଁଠି ଅଟକିଯାଏ, ତାକୁ କ'ଣ ସହଜରେ ଧରି ହୁଏ ନା? ପବନଠାରୁ ବେଗଗାମୀ ଚଞ୍ଚଳ ମନକୁ କେଉଁଠି ବାନ୍ଧି ରଖି ହୁଏ? ଏଇ ମନକୁ ନେଇ ଦୁନିଆ ଭାବମୟ, ମନର ମୂଳେ ଜଗତ, ମନକୁ ନେଇ ଯେତେ ପୁରାଣ, କାବ୍ୟ, କବିତା, ଗଳ୍ପ, ଉପନ୍ୟାସ। ବହିରୁ ପଢ଼ିଥିଲା ପ୍ରେମ ଅନନ୍ତ ଅସୀମ କାଳଜୟୀ, ସେ ପୁଣି ଅମର ଜ୍ୟୋତି। ହେଲେ ଚିନ୍ମୟ ପାଇଁ ପ୍ରେମର ସଂଜ୍ଞା ଭିନ୍ନ। ତାକୁ କେବଳ ସେ ନିଜେ ହିଁ ବୁଝିପାରେ। ସେ ପ୍ରେମର ଶବ୍ଦ ନିଜ ମଧ୍ୟରେ ଶବ୍ଦାୟିତ ହୁଏ। ତା ସ୍ୱରରେ ଅନ୍ତର ଆତ୍ମାରେ ତରଙ୍ଗ ଉଠେ। ତେଣୁ ବିଜନଠାରୁ ପ୍ରେମର ସଂଜ୍ଞା ଶୁଣି ସେଦିନ ତାକୁ ଯେତିକି ହସ ଲାଗିଥିଲା, ତାଠୁ ବଳି ଦୁଃଖ ମଧ୍ୟ ଲାଗିଥିଲା। ବିଜନକୁ ସେ କେବେ ପ୍ରେମ କରିଥିଲା କି ନାହିଁ, ତାହା ସେ ନିଜେ ବି କହିପାରିବ ନାହିଁ। ତେବେ ବିଜନ ଆଉ ତା ଭିତରେ ଦୂରତ୍ୱକୁ ସେ କେବେ ମିଟର ଫିତା ପକାଇ ମାପି ନଥିଲା କି ଅନୁଧ୍ୟାନ କରିନଥିଲା। କେବଳ ଏତିକି ଜାଣିଥିଲା, ମନର ଦୂରତ୍ୱକୁ ମାପିବାକୁ କେବେ କେଉଁଠି ମିଟର ଫିତାର ଆବଶ୍ୟକ ପଡ଼େନି। ତେବେ ସେ ଦୁହିଁଙ୍କ ମଧ୍ୟରେ ଗଢ଼ି ଉଠିଥିବା ସମ୍ପର୍କର ଚଦରଟିକୁ ନା ସେ ଗୁଡ଼େଇ ପାରୁଥିଲା ଅବା ନିଆଁରେ ପକେଇ ନଷ୍ଟ କରିପାରୁଥିଲା। ନିଜ ଭିତରେ ସେ ଅନ୍ତର୍ଦହନ ଯନ୍ତ୍ରଣାରେ ସେ ଖାଲି ଛଟପଟ ହେଉଥିଲା। ବିଜନ ସହ ତାର ଭେଟ ଯେମିତି ଆକସ୍ମିକ, ସମ୍ପର୍କ ମଧ୍ୟ ସେମିତି ରହସ୍ୟମୟ। ଏବେ ବି ମନେ ପଡ଼େ ଅତୀତର ସେଇ ସ୍ମୃତି। ସେଦିନ ବୋଧହୁଏ ଥିଲା ଶ୍ରାବଣ ରାତି। ଘନ ଅନ୍ଧକାର, ବାହାରେ ମୂଷଳ ଧାରାରେ ବର୍ଷା ପଡୁଥିଲା। ଦ୍ୱାରରେ ଠକ୍ ଠକ୍ ଶବ୍ଦ ଶୁଣି ଚମକି ପଡ଼ିଥିଲା ଚିନ୍ମୟୀ। ଏତେ ରାତିରେ କିଏ ଆସିପାରେ? ଘରେ ସେ ଏକୁଟିଆ, କେବଳ ଚାକରାଣୀ ଝିଅ ମିନୁ ବ୍ୟତୀତ ଆଉ କେହି ତା ପାଖରେ ରହନ୍ତି ନାହିଁ। ଏ କଥା ପ୍ରାୟ ଅଧିକାଂଶ କଲୋନୀ ବାସିନ୍ଦାମାନେ ଜାଣନ୍ତି। କିଛି ଭାବି ପାରୁନଥିଲା ଚିନ୍ମୟୀ। ବାହାରେ ଠକ୍ ଠକ୍ ହେଉଥିବା ଶବ୍ଦ ବେଳକୁ ବେଳ ପ୍ରଖର ହେଉଥିଲା। ଶଙ୍କା ଜାଗିଲା ମନରେ, କିଛି ଭିନ୍ନ ଉଦ୍ଦେଶ୍ୟ ନାହିଁ ତ କାହାର? ତାପରେ ଯେମିତି ମନେ ହେଲା ଆଗନ୍ତୁକ ଜଣକ ଧୈର୍ଯ୍ୟ ହରାଇ କବାଟଟିକୁ ଠେଲିବାକୁ ଚେଷ୍ଟା କରୁଛନ୍ତି। ଆତଙ୍କ, ବିସ୍ମୟ, କୌତୂହଳ ଭିତରେ ବ୍ୟସ୍ତ ହୋଇପଡ଼ିଲା ଚିନ୍ମୟୀ। ଅନିଚ୍ଛା ବିରୁଦ୍ଧରେ ହାତଟା ଆପେ ଆପେ ଚାଲିଗଲା କବାଟ ପାଖକୁ, ଖୋଲିଗଲା ଦ୍ୱାର। ଭିତରକୁ ଧସେଇ ପଶି ଆସି ସୋଫା ଉପରେ ନିଜ ଶରୀରକୁ ସେ ଲେଟେଇ ଦେଲା। ଯେମିତି ମନେ ହେଲା ଏଇ ଘର ସହ ଆଗରୁ ସେ ପରିଚିତ, ଏଇ ଦ୍ୱାର ମଧ୍ୟ ଦେଇ ଅନେକ ଥର ପ୍ରବେଶ କରିଛି ଆଗରୁ। ସମଗ୍ର ଶରୀର ତାର ଗୋଟାପଣେ ଓଦା ସରସର। କିଛି ଭୟ କରନ୍ତୁ ନାହିଁ ମ୍ୟାଡାମ, ମୁଁ ବିଜନ। ଏଇ ରୋଡକୁ ଛାଡ଼ି ଆଉ ଦୁଇଟି ରୋଡ ପରେ ଯେଉଁ କଲୋନୀଟି ପଡ଼ିବ, ସେଇ କଲୋନୀର ଶେଷ ମୁଣ୍ଡରେ ମୁଁ ରହେ। ଗଲା କିଛି ଦିନ ଧରି ମୁଁ ଅସୁସ୍ଥ ଥିଲି। ଆଜି ଯନ୍ତ୍ରଣା ବଢ଼ିବାରୁ ଡାକ୍ତରଙ୍କ ପାଖକୁ ଯାଉଥିଲି, ହେଲେ ସେଠି ପହଞ୍ଚିବା ପୂର୍ବରୁ, ଓଃ କି ଯନ୍ତ୍ରଣା, ଆଉ ପାରୁନି।
ମୋତେ ଟିକେ ହସ୍ପିଟାଲ ପଠାଇବାର ବ୍ୟବସ୍ଥା କରନ୍ତୁ। ନିଜ ପେଟକୁ ଖୁବ୍ ଜୋରରେ ଚାପି ଧରିଥିଲା ବିଜନ। କ'ଣ କରିବ କିଛି ଠିକ୍ କରିପାରିଲା ନାହିଁ ଚିନ୍ମୟୀ। ବିଜନ ଅପରିଚିତ ହେଲେ ବି ରୋଗୀ, ଅସୁସ୍ଥ। ଏ ପରିସ୍ଥିତିରେ ତାଙ୍କର କର୍ତ୍ତବ୍ୟ କ'ଣ ହୋଇପାରେ? ହଁ, ରୋଗୀ, ଭୋଗୀ, କ୍ଷୁଧାତୁର ମଣିଷ, ଶିଶୁ, ବୃଦ୍ଧ ଏମାନଙ୍କ ପ୍ରତି ଦୟା କରିବା ପରମ ଧର୍ମ। ହଠାତ୍ ଚିନ୍ମୟୀର ଆଖି ପଡ଼ିଗଲା ସେଇ ଘନନୀଳ ଆଖିରେ, ଯେଉଁଠି ଥିଲା ଅନେକ ନୀରବ ମିନତି। କାହିଁକି କେଜାଣି ଚିନ୍ମୟୀ ମହମ ଭଳି ତରଳିଗଲା ବିଜନର ଛଳଛଳ ଭାବରେ। ତା ଆଖିରେ ବି ଭରିଯାଇଥିଲା ଲୁହ। ଏପଟେ ବିଜନର ଜୀବନ, ଅନ୍ୟପଟେ ଏଭଳି ଗୁରୁଦାୟିତ୍ୱର ରିସ୍କ। ଏମିତି ଏକ ଦ୍ୱନ୍ଦ୍ୱର ସମାଧାନ କରିବା ପାଇଁ ତାଙ୍କ ନିକଟକୁ ସେଦିନ ଆଗେଇ ଆସିଥିଲେ ତାଙ୍କର ଦୁଇ ପ୍ରିୟ ଛାତ୍ର ପ୍ରକାଶ ଆଉ ପ୍ରଦୀପ। ସେଇ ବର୍ଷା ରାତିରେ ହିଁ ଆମ୍ବୁଲାନ୍ସ ଡାକି ବିଜନକୁ ହସ୍ପିଟାଲରେ ଆଡମିସନ କରାଇଦେଲା ଚିନ୍ମୟୀ। ବିଜନ ପାଇଁ ଏକ ସ୍ୱତନ୍ତ୍ର କେବିନର ବ୍ୟବସ୍ଥା କରି ଜରୁରୀ ଚିକିତ୍ସା ପାଇଁ ସବୁ ପ୍ରକାର ଅର୍ଥର ବ୍ୟବସ୍ଥା ମଧ୍ୟ କରିଦେଇଥିଲା। ହେଲେ ଯେଉଁଦିନ ଜରୁରୀ ଅପରେସନ ପାଇଁ ଭେଲୋରକୁ ରେଫର କରିଦିଆଗଲା, ସେଦିନ ବି ସେ ଭାଙ୍ଗି ପଡ଼ିନଥିଲା। ନିଜକୁ ଦୃଢ଼ କରିନେଲା ଚିନ୍ମୟୀ। ପେଟର ଟ୍ୟୁମର ଅପରେସନ ପାଇଁ ଭେଲୋରରେ ମଧ୍ୟ ବିଜନକୁ ଆଡମିସନ କରାଇ ଦେଇଥିଲା। ରାତି ରାତି ଅତନ୍ଦ୍ର ରହି ବେଡ୍ ପାଖରେ ଜଗି ବସିଥିଲା ବିଜନକୁ। କେବଳ ସେତିକି ନୁହେଁ, ଆଡମିସନ ରେଜିଷ୍ଟ୍ରାରରେ ନାମ ଏଣ୍ଟ୍ରି କରି ଗୋଟିଏ ବିରାଟ ସମସ୍ୟାର ସମାଧାନ କରିଦେଇଥିଲା କେବଳ ଗୋଟିଏ ପରିଚୟରେ, ଯେଉଁ ପରିଚୟରେ ସମ୍ପର୍କର ସବୁଠୁ ନିବିଡ଼ ବନ୍ଧନ ଥାଏ, ଯେଉଁ ପରିଚୟ ନେଇ ନାରୀ ନିଜକୁ ସୌଭାଗ୍ୟବତୀ ମନେକରେ। ସେଇ ଶବ୍ଦଟିକୁ ନିଜ ତୁଣ୍ଡ ଖୋଲି କହିଦେଇଥିଲା ଚିନ୍ମୟୀ। ଦୀର୍ଘ 9 ମାସ ପରେ ଧୀରେ ଧୀରେ ସୁସ୍ଥ ହୋଇ ଆସୁଥିଲେ ବିଜନ। ହସ୍ପିଟାଲରୁ ଡିସଚାର୍ଜ ହେବାର ସମୟ ପାଖେଇ ଆସୁଥିଲା। ସେଦିନ ବିଜନ ପଚାରିଲେ, ଏଠି ମୋତେ ସ୍ୱାମୀର ପରିଚୟ ଦେଇ ଚିକିତ୍ସାର ସମସ୍ତ ଖର୍ଚ୍ଚ ବହନ କରି ଯେଉଁଭଳି ଋଣୀ କରିଦେଲ, ସେ ଋଣ ଶୁଝିବା ପାଇଁ ମୋଠୁ କ'ଣ ଚାହୁଁଛ? ସବୁ ପରିଚୟର ତର୍ଜମା କରିବାର କୌଣସି ମାନେ ନଥାଏ। ମୋତେ ଚାହିଁ ଦେଖ ବିଜନ, ମୋ ମୁଣ୍ଡରେ ସିନ୍ଦୁର, ହାତରେ ଶଙ୍ଖା। କୁହ ବିଜନ, ଗୋଟିଏ କେବିନ୍ ମଧ୍ୟରେ ତୁମ ସହ ଏକାଠି ରହିବା ମୋ ପାଇଁ ଯେତେ ନିରାପଦ ହେଲେ ବି ସମାଜ କ'ଣ ଏହାକୁ ସ୍ୱୀକାର କରିବ? ତେଣୁ ପରିସ୍ଥିତି ଚାପରେ ପଡ଼ି ମୁଁ ଯାହା ନିଷ୍ପତ୍ତି ନେଇଥିଲି ସେଥିପାଇଁ ମୋତେ କ୍ଷମା କରିଦିଅ। ଏ ସ୍ଥାନ ଆମ ଦୁହିଁଙ୍କ ପାଇଁ ସମ୍ପୂର୍ଣ୍ଣ ଅପରିଚିତ। ତେଣୁ ଏଠୁ ଡିସଚାର୍ଜ ହୋଇସାରିବା ପରେ ତୁମେ ତୁମ ବାଟରେ ଆଉ ମୁଁ ମୋ ବାଟରେ ଚାଲିବାର କୌଣସି ପ୍ରତିବନ୍ଧକ ନାହିଁ। ଏ ସମ୍ପର୍କ କେବଳ ନିରାପଦରେ ମୁଣ୍ଡ ଟେକି ଚାଲିବାର ପାଇଁ, ଶୃଙ୍ଖଳିତ ସମାଜରେ ତିଷ୍ଠିବାର ପାଇଁ। ତେଣୁ ମୋଠାରେ ଋଣୀ ହୋଇଛ ବୋଲି ଭାବିବା ତୁମର ଭୁଲ। ଧରିନିଅ ଏ ଡାକ୍ତରଖାନା ଆମ ପାଇଁ ଏକ ପ୍ଲାଟଫର୍ମ। ଆମେ ସହଯାତ୍ରୀ ମାତ୍ର। ଏଠି ଅନେକଙ୍କୁ ଭେଟିବୁ, ପୁଣି ଯିଏ ଯାହା ବାଟରେ ଚାଲିଯିବୁ। ତୁମର ଅପରେସନ ପାଇଁ ଓଡ଼ିଶାର ଡାକ୍ତରମାନେ ଯେବେ ଏଠିକୁ ପଠାଇଲେ, ସେଦିନ ତୁମକୁ ଏଠି ଆଡମିସନ କରିବା ପାଇଁ ମୋତେ ମୋର ଛାତ୍ରମାନେ ଅକୁଣ୍ଠ ସାହାଯ୍ୟ କରିଥିଲେ। ତେଣୁ ସେଇମାନେ ହିଁ ପ୍ରକୃତରେ ଧନ୍ୟବାଦ ପାଇବାର ଯୋଗ୍ୟ, ମୁଁ ନୁହେଁ। ଛାଡ଼ ଛାଡ଼ ବିଜନ, ତୁମେ ଏବେ ବି ସମ୍ପୂର୍ଣ୍ଣ ସୁସ୍ଥ ହୋଇନ। ଡାକ୍ତରଙ୍କ ପରାମର୍ଶରେ ତୁମର ଆଉ କିଛି ଦିନ ବିଶ୍ରାମ ଆବଶ୍ୟକ। ତୁମର ଯଦି ଆପତ୍ତି ନଥାଏ, ସେତକ ଦିନ ମୋ ଘରେ ଅନାୟାସରେ ରହିପାର। ସେଦିନ କିଛି ବୁଝିପାରିନଥିଲା ବିଜନ। ମ୍ୟାଡମଙ୍କ ମୁଣ୍ଡରେ ସିନ୍ଦୁର, ଅଥଚ ସାର୍ଙ୍କ କଥା କେବେ ତ କାହିଁ ସେ କହୁନାହାନ୍ତି। ସବୁ କିଛି ଯେମିତି ତାକୁ ରହସ୍ୟ ରହସ୍ୟ ଲାଗୁଥାଏ, ଯେଉଁ ରହସ୍ୟକୁ ଦୀର୍ଘ 9 ମାସ ଧରି ଅତି ପାଖରେ ଥାଇ ବି ସେ ଅନୁଧ୍ୟାନ କରିପାରିନଥିଲା, ତାକୁ ମାତ୍ର 9 ଦିନ ମଧ୍ୟରେ ବୁଝିନେଲା। ତେବେ ଚିନ୍ମୟୀ ମ୍ୟାଡମଙ୍କ ଜୀବନ ଅଧ୍ୟାୟର କେବଳ ରହସ୍ୟରେ ଭରା ନୁହେଁ, ଏକ କୋରା କାଗଜ ଭଳି ଦୁଃଖଦ, ଯନ୍ତ୍ରଣାଦାୟକ ମଧ୍ୟ। କେମିତି କେଉଁ ପରିସ୍ଥିତିରେ ଏକାକିତ୍ୱକୁ ନେଇ ସେଠାରେ ପଡ଼ି ରହିଛନ୍ତି ତାହା ଜାଣିବାକୁ ବିଜନକୁ ବେଶ କିଛି ଦିନ ସମୟ ଲାଗିଥିଲା। ମ୍ୟାଡମଙ୍କ ବସାଘରେ ରହିବା ଅବସରରେ ଦୁହେଁ ଦୁହିଁଙ୍କ ସୁଖ ଦୁଃଖ ବାଣ୍ଟି ନେଇଛନ୍ତି। ତଥାପି କେଉଁଠି, କେମିତି, କିନ୍ତୁ କାହିଁକି, କ'ଣ ପାଇଁ ପାଖରେ ଦୁହେଁ ଅଟକି ଯାଇଛନ୍ତି? ଦୁହିଁଙ୍କ ଦୁଇଟି ଭିନ୍ନ ଦୃଷ୍ଟି ବିପରୀତ ଦିଗରେ ଗତି କରିଛି। ଚିନ୍ମୟୀ ମ୍ୟାଡାମ ଯେଉଁଠି ଭାବପ୍ରବଣ, ବିଜନ ସେଠି ଅନ୍ୟମନସ୍କ। ମ୍ୟାଡାମଙ୍କ ଅନୁପସ୍ଥିତିରେ ଅନେକ କିଛି ଭାବିଯାଏ ବିଜନ। ନିରୋଳାରେ ଆଖି ଆଗରେ ଆସେ ମ୍ୟାଡାମଙ୍କର ଛାଇ। କିଛି ଭାବିପାରେନି ବିଜନ। ଅଧ୍ୟାପନା ବୃତ୍ତିକୁ ଆଦରି ନେଇ ମ୍ୟାଡାମ ସତରେ କ'ଣ ସୁଖୀ? ବିକାଶ ବାବୁ ଯଦି ଆଉ ଜଣକୁ ଭଲ ପାଉଥିଲେ, ତେବେ ମ୍ୟାଡାମକୁ ବିବାହ କରୁଥିଲେ କାହିଁକି? ଆଉ ଯଦି ବା ବିବାହ କଲେ, ମାତ୍ର 8 ମାସ ପରେ ଛାଡ଼ି ଚାଲିଗଲେ କାହିଁକି? ଏସବୁ ପ୍ରଶ୍ନର ଉତ୍ତର ଖୋଜୁ ଖୋଜୁ ଆନମନା ହୋଇପଡ଼ନ୍ତି ବିଜନ। ଆଉ ଠିକ୍ ସେଇ ମୁହୂର୍ତ୍ତରେ ଚିନ୍ମୟୀ ମ୍ୟାଡାମ ଘର ଭିତରକୁ ପଶି ଆସି କହନ୍ତି, କ'ଣ ଭାବୁଛ ବିଜନ? ଏବେ ବି ମିନୁ ତୁମକୁ ଚାହା ଦେଇନି ବୋଧହୁଏ? ବିଜନ ତାଙ୍କର ଯିବା ପଥକୁ ଅନାଇ ରହନ୍ତି। ସତରେ ଚିନ୍ମୟୀ ମ୍ୟାଡାମ ଖାଲି ଆଦର୍ଶ ନୁହନ୍ତି, ସ୍ନେହ ମମତାର ମୂର୍ତ୍ତିମନ୍ତ ପ୍ରତୀକ ମଧ୍ୟ। କିନ୍ତୁ ସତରେ ସେ କ'ଣ ରହସ୍ୟମୟୀ? ନହେଲେ ଏତେ ପରେ ବି ସେ ସଦା ଛଳଛଳ, ଶାନ୍ତ, ଧୀର ଆଉ ଉଦାର? କିଛି ଭାବିପାରନ୍ତି ନାହିଁ ବିଜନ। ଚିନ୍ମୟୀ ମ୍ୟାଡାମ ଏକ ମିଥ୍ୟା ଆଦର୍ଶବାଦକୁ ଜାବୁଡ଼ି ଧରି ସମାଜରେ ବଞ୍ଚି ରହିବାକୁ ଚାହାନ୍ତି। କିନ୍ତୁ କାହିଁକି, କ'ଣ ପାଇଁ? ବିଜନ କିନ୍ତୁ ପାରୁନାହାନ୍ତି। ବହୁତ ଥର ଚେଷ୍ଟା କରିଛନ୍ତି, ନିଜକୁ ନିଜେ ପ୍ରଶ୍ନ କରିଛନ୍ତି, ହେଲେ ଦୁର୍ବଳ ହୋଇ ପଡ଼ୁଛନ୍ତି। ଚିନ୍ମୟୀ ମ୍ୟାଡାମଙ୍କର ସେଦିନର ଅଭିନୟକୁ ସତ୍ୟରେ ପରିଣତ କରିଦେଲେ କ୍ଷତି କ'ଣ? ଏବେ ବି ସେ ଅବିବାହିତ। ତା ଛଡ଼ା ଏ କ୍ଷେତ୍ରରେ ସାମାଜିକ ସ୍ୱୀକୃତି ମିଳିବାରେ ଅସୁବିଧା ନାହିଁ। ବିକାଶ ବାବୁ ଯଦି ଅନ୍ୟ ଜଣଙ୍କୁ ନେଇ ସଂସାର କରିପାରିଲେ, ତେବେ ଚିନ୍ମୟୀ ମ୍ୟାଡାମଙ୍କର ସଂସାର ସଜାଡ଼ିବାରେ ଅପରାଧ କେଉଁଠି? କିନ୍ତୁ ସବୁବେଳେ ହାରିଯାଇଛନ୍ତି ବିଜନ। ଚିନ୍ମୟୀ ମ୍ୟାଡାମଙ୍କର ସେଇ ଏକା କଥା, ଏ ଭୁଲ କରନି ବିଜନ। ଯାହାକୁ ସୁଖ ବୋଲି ଭାବୁଛ ସେ ବାସ୍ତବରେ ସୁଖ ନୁହେଁ। ତୁମେ ତୁମ ପାଇଁ ନୀଡ଼ ରଚନା କରିନିଅ, ସୁଖମୟ ହୋଇଉଠିବ ତୁମର ବାକିତକ ଆୟୁଷ। ଦେଖ ବିଜନ, ଏବେ ବି ତୁମେ ଯୁବକ। ଯୁବକ ସୁଲଭ ସ୍ୱଭାବ ତୁମଠାରେ ପରିଲକ୍ଷିତ ହେବା କିଛି ଭୁଲ ନୁହେଁ। ତେବେ ଯାହା ନିଷ୍ପତ୍ତି ନେଇଛ ସେ ନିଷ୍ପତ୍ତି ଏକ ବିରାଟ ଭୁଲ ନିଷ୍ପତ୍ତି। ମାନୁଛି ମୋର ଏକାକିତ୍ୱରେ କାହାରି ନା କାହାରି ଆବଶ୍ୟକତା ରହିଛି, ତା ବୋଲି ତୁମ ଜୀବନ ନଷ୍ଟ ହୋଇଯାଉ ଏହା ମୁଁ ଚାହେଁନା। ମୋ ମୁଣ୍ଡରେ ଝଟକୁଥିବା ସିନ୍ଦୁରର ଚମକତାରେ ଏବେ ବି ମୁଁ ସମାଜରେ ବେଶ ଚଳିଯାଇ ପାରିବି। କିନ୍ତୁ ତୁମେ ତୁମର ନିଷ୍ପତ୍ତି ବଦଳାଇ ଆଉ ଏକ ନୂଆ ସଂସାର ଗଢ଼। ତୁମ ନୀଡ଼ରେ ବସା ବାନ୍ଧିବାକୁ କେହି ନା କେହି ଉଡ଼ି ଆସିବେ। ସାଥୀର ଅଭାବ ରହିବନି। ଆଗରେ ତୁମର ଉଜ୍ଜ୍ୱଳ ଭବିଷ୍ୟତ, ଲମ୍ବା ଆୟୁଷ। ଯେଉଁ ଶରୀର ତୁମର ଅନେକ ଯନ୍ତ୍ରଣା ମଧ୍ୟରେ ପୁନର୍ଜୀବନ ପାଇଛି, ତାକୁ ସୁଖରେ ଭୋଗ କର। ଆଗେଇ ଯାଅ ବିଜନ। ଯେଉଁଠି ଥିଲେ ବି ମୁଁ ତୁମ ପଛରେ ରହିଥିବି। ଚଲାପଥ ତୁମର ପୁଷ୍ପିତ ହେଉ, ଏହା ହିଁ ମୋର ଶୁଭେଚ୍ଛା। ବାଧ୍ୟ ଛାତ୍ରଟି ଭଳି ବିଜନ ସେଦିନ ଚିନ୍ମୟୀ ମ୍ୟାଡାମଙ୍କ ଠାରୁ ତାଙ୍କର ସମସ୍ତ ପ୍ରଶ୍ନର ଉତ୍ତର ବୁଝି ନେଇଥିଲେ। ଚିନ୍ମୟୀ ମ୍ୟାଡାମଙ୍କ ଆଦର୍ଶବାଦ ପାଖରେ ମୁଣ୍ଡ ତାଙ୍କର ନଇଁ ଯାଇଥିଲା। ନିଜର ଦୁର୍ବଳତା ପାଇଁ ବରଂ ଲଜ୍ଜିତ ହୋଇଥିଲେ ନିଜେ। ବାସ୍ତବରେ ଏଇ ହେଉଛି ଭାରତୀୟ ନାରୀର ପରମ୍ପରା, ପତି ଦେବତା। ଯେଉଁଠି ଦେବତାର ଶିରରେ ଚଢ଼ିବା ପାଇଁ ଅଧିକାର ଥାଇ ବି ଅଧିକାର ମିଳେ ନା, ଅଛଡ଼ା ଫୁଲଟିଏ ହୋଇ ସେ ରହିଯାଏ ପଛେ ନିଜର ନୈତିକତା ମାନବିକତାକୁ କ୍ଷୁଣ୍ଣ କରି ସେ କେବେ ଦାବିପତ୍ର ଧରି ପତି ଦେବତାଙ୍କ ଦ୍ୱାରସ୍ଥ ହୁଏନା। ସୂର୍ଯ୍ୟମୁଖୀ ସମ ଏକ ପତିଙ୍କୁ ନିରୀକ୍ଷଣ କରି କଟାଇ ଦିଏ ଅବଶିଷ୍ଟ ଜୀବନ। ସହିବା ହିଁ ତାର ଧର୍ମ। ଶୋଷଣ କଷଣ ନିର୍ଯାତନା ହିଁ ନାରୀତ୍ୱର ଭୂଷଣ। କିଛି ଭାବିପାରେ ନା ଚିନ୍ମୟୀ, ସବୁ ସମ୍ପର୍କର ଶେଷ ପରିଣତି କ'ଣ କେବଳ ବିବାହ? ସେ ବନ୍ଧନ ଯେଉଁଠି ନାହିଁ ସେଠି ପ୍ରେମ ନାହିଁ। ଚିନ୍ମୟୀ କିନ୍ତୁ ଏସବୁ ବିଶ୍ୱାସ କରେ ନା। ତା ପାଇଁ ପ୍ରେମ ଓ ବିବାହ ଦୁଇଟି ଭିନ୍ନ ପଥ। ତେଣୁ ପ୍ରେମର ସଂଜ୍ଞା ତା ପାଇଁ ଭିନ୍ନ। ବିଜନ ସହ ତେଣୁ ଏ ଦିଗରେ ସେ ଏକମତ ହୋଇପାରେ ନା। ସେଇ ତ ନାରୀ ଯିଏ ନାରୀତ୍ୱକୁ ଜଳାଞ୍ଜଳି ଦେଇପାରେ ନା, ନିଜର ଆଦର୍ଶ ମୂଲ୍ୟବୋଧକୁ ବଜାୟ ରଖିବା ପାଇଁ ତ୍ୟାଗ ସ୍ୱୀକାର କରେ, ଆତ୍ମବଳି ଦିଏ, ହେଲେ ଆଦର୍ଶବାଦକୁ କ୍ଷୁଣ୍ଣ କରେ ନା। ଆଜି କିନ୍ତୁ ଏ ଦେଶରେ ନାରୀତ୍ୱ ବିପର୍ଯ୍ୟସ୍ତ। ତେଣୁ ଆଜି ସ୍ୱାଧୀନତାର ବହୁ ବର୍ଷ ପରେ ବି କନ୍ୟା ଭ୍ରୂଣଟି ହତ୍ୟା କରାଯାଏ, ଅପ୍ରାପ୍ତ ବୟସ୍କା ବାଳିକାକୁ ଧର୍ଷଣ କରାଯାଏ। ଏଇ ଦେଶରେ ପୁଣି ଜନ୍ମ ନେଇଥିଲେ ସାବିତ୍ରୀ, ଯିଏ ସାରା ବିଶ୍ୱକୁ ସତୀତ୍ୱର ଜ୍ୟୋତିଶିଖା ପ୍ରଜ୍ୱଳିତ କରି ଆଲୋକ ଦେଖାଇଥିଲେ। ମୃତ୍ୟୁ ପରେ ବି ସତୀ ନାରୀଟିଏ ସ୍ୱାମୀଙ୍କୁ ମୃତ୍ୟୁ ଲୋକରୁ କିପରି ଫେରେଇ ଆଣିପାରେ, ସେ ପରମ୍ପରା ସୃଷ୍ଟି କରି ମୃତ୍ୟୁର ସଂଜ୍ଞାକୁ ବଦଳାଇ ଦେଇଥିବା ସାବିତ୍ରୀ ଯୁଗେ ଯୁଗେ ନମସ୍ୟା। ଏ ଦେଶର ନାରୀ ତେଣୁ ମାତୃରୂପିଣୀ, ଶକ୍ତି ରୂପିଣୀ, ଜଗତଜନନୀ ରୂପେ ପୂଜ୍ୟା। ଚିନ୍ମୟୀ ଦେହରେ ଯଦି ଭାରତୀୟ ନାରୀର ରକ୍ତ ପ୍ରବାହିତ ହେଉଥାଏ, ତେବେ ସେ ବି ଏକପତି ବ୍ରତକୁ ଉଲ୍ଲଂଘନ କରିବାକୁ ପ୍ରସ୍ତୁତ ହେବ କାହିଁକି? ବିଜନ ଜାଣୁ ଚିନ୍ମୟୀ ମ୍ୟାଡାମ କେବଳ କୋମଳାଙ୍ଗୀ, ଅବଳା, ଦୁର୍ବଳା ନାରୀଟିଏ ନୁହନ୍ତି, ଏସବୁର ଉର୍ଦ୍ଧ୍ୱରେ ଆହୁରି କିଛି। ବିଜନର ଅନେକ ପ୍ରଶ୍ନର ଉତ୍ତର ଦେବାକୁ ଯାଇ ଚିନ୍ମୟୀ ସେଦିନ କହିଥିଲା, ଦେଖ ବିଜନ, ତୁମେ ମୋର ସମବୟସ୍କ, ତେଣୁ ଆମେ ଦୁହେଁ ପରସ୍ପରର ବନ୍ଧୁ। ମୁଁ ସିନା ତୁମର ପ୍ରଣୟିନୀ ହୋଇପାରିଲି ନାହିଁ, ହେଲେ ବନ୍ଧୁ ଭାବେ ସମ୍ପର୍କ ରଖିବାରେ କ୍ଷତି କ'ଣ? ବରଂ ତୁମେ ଯେବେ ଚାହିଁବ ମୁଁ ତୁମ ପାଖରେ, ଆଉ ମୁଁ ଚାହିଁଲେ ତୁମେ ମୋ ପାଖରେ ଆସିପାରିବ, ଦେଖା କରିପାରିବ। ପରସ୍ପରର ସାହାଯ୍ୟ, ସହଯୋଗ, ସହାନୁଭୂତିର ହାତ ବଢ଼େଇବା। ଆମ ଦୁହିଁଙ୍କ ସମ୍ପର୍କ ମଧ୍ୟରେ ନଥିବ ସ୍ୱାର୍ଥ, ଅର୍ଥ, କାମନା ଅବା ପ୍ରତିହିଂସା। ବରଂ ଶ୍ରଦ୍ଧା, ପ୍ରୀତି, ସ୍ନେହ, ମମତାର ଚତୁର୍ଭୁଜ ମଧ୍ୟରେ ଆମେ ଦୁହେଁ ବାନ୍ଧି ହୋଇ ରହିଥିବୁ ଚିରକାଳ ପାଇଁ। କେମିତି ବୁଝାଇବି ବିଜନ, ତୁମେ ମୋର ଇଟା, ସିମେଣ୍ଟ, କଂକ୍ରିଟରେ ଗଢ଼ା ଘର ମଧ୍ୟରେ ରହିନ, ରହିଛ ହୃତ୍ପିଣ୍ଡର ସେହି ଚାରୋଟି ନିବୁଜ କୋଠରୀ ମଧ୍ୟରେ। ଅଳିନ୍ଦ ଓ ନିଳୟର ପ୍ରବେଶ ପଥରେ ଯେମିତି କିଛି ପ୍ରତିବନ୍ଧକ ନଥାଏ, ଠିକ୍ ସେମିତି ତୁମ ପାଇଁ ମୋ କୋଠରୀର ଦ୍ୱାର ସଦା ଉନ୍ମୁକ୍ତ। ଚିନ୍ମୟୀ ମ୍ୟାଡାମଙ୍କ ଘରର ଫାଟକ ସଦା ସ୍ୱାଗତ କରୁଥିଲା ବିଜନକୁ। ହେଲେ ବିଜନ ଜାଣି ଶୁଣି ଦୂରେଇ ଯାଇଥିଲା ସେ ଫାଟକଠାରୁ। ପ୍ରଥମେ କେବେ କେମିତି ଆସୁଥିଲା, ଧୀରେ ଧୀରେ ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଥିଲା ତାର ଆସିବା। ଚିନ୍ମୟୀ ମନରେ ସେଥିପାଇଁ କ୍ଷୋଭ ନାହିଁ। ଚିରକାଳ ସେ ତ ବିଜନର ଶୁଭକାମନା କରିଆସିଛି। ବିଜନ ଏବେ କେଉଁଠି ଅଛି ସେ ଜାଣେନା, ରଖିନାହିଁ ମଧ୍ୟ ତାର ଠିକଣା। ତେବେ ତା ବିଷୟରେ କିଛି ଖବର ସଂଗ୍ରହ କରିଛି। ସେ ଏବେ ବିବାହିତ। ନିମନ୍ତ୍ରଣ ପତ୍ର ବୋଧହୁଏ ଜାଣିଶୁଣି ପଠାଇନି ବିଜନ। କିନ୍ତୁ ସେ ଦୁହେଁ ଏକା କଲେଜରେ ଜଏନ୍ କରିଛନ୍ତି।
ସେ ଖବର ପାଇଥିଲା ଚିନ୍ମୟୀ। ଯେଉଁ ସୁଖ ଦେଖିବା ପାଇଁ ଏତେ ଦିନ ସେ ଅପେକ୍ଷା କରିଥିଲା, ଦୂରରୁ ସେ ସୁଖ ଦେଖିପାରୁଛି। ବିଜନ ଭଲରେ ଅଛି, ଆହୁରି ଭଲରେ ଥାଉ, ଏତକ ଶୁଭକାମନା କରିବା ତ ତାର ପରମ ଧର୍ମ। ଚିନ୍ମୟୀ ସ୍ୱାର୍ଥପର ନୁହେଁ। ବିଜନକୁ ଯେଉଁ ରୂପରେ ଦେଖିବାର ସ୍ୱପ୍ନ ସେ ଦେଖିଥିଲା, ସେ ସ୍ୱପ୍ନ ତାର ସାକାର ହୋଇଛି। ତା ପାଇଁ ବିଜନ କେବଳ ଏକ ନାମ ନୁହେଁ, ଏକ ସ୍ୱତନ୍ତ୍ର ଅନୁଭବ। ସେଇ ସ୍ମୃତିକୁ ନେଇ ବେଶ ଉତ୍ଫୁଲ୍ଲିତ ହୋଇ ଉଠେ ଚିନ୍ମୟୀ। ତଥାପି କାହିଁକି ଆଜି ତା ମନରେ ଉଙ୍କି ମାରୁଛି ସେଇ ଉଦ୍ଭଟ ସ୍ୱପ୍ନ, ସେଇ ଘନକୃଷ୍ଣ ଶ୍ରାବଣର ଆକାଶ, ମୂଷଳ ବର୍ଷା, ତାରି ମଧ୍ୟରେ ପ୍ରତିଧ୍ୱନି ଶୁଭେ କବାଟର ଠକ୍ ଠକ୍ ଶବ୍ଦ। ବିଜନ, ତୁମେ ମୋର ନିବୁଜ କୋଠରୀର ଫାଟକ, ତୁମେ ଚାହିଁଲେ ଖୋଲି ଦେଇପାରିବ। ସେଇ ଠକ୍ ଠକ୍ ଶବ୍ଦ କରି ପ୍ରତୀକ୍ଷାର ଆବଶ୍ୟକତା ନାହିଁ। ଫାଟକ ଆଡ଼କୁ ଏକ ଲୟରେ ଅନାଇ ରହିଥିଲା ଚିନ୍ମୟୀ। ଆଖିରୁ ଝରି ପଡୁଥିଲା ଟୋପା ଟୋପା ଲୁହ, ଯେଉଁଥିରେ ବିମ୍ବିତ ହେଉଥିଲା ଗୋଟେ ଛାଇ। ଶ୍ରୋତାବନ୍ଧୁ, ଆମେ ଶୁଣୁଥିଲେ ଏକ ସୁନ୍ଦର ହୃଦୟସ୍ପର୍ଶୀ କ୍ଷୁଦ୍ର ଗଳ୍ପ କାହାଣୀ ନିବୁଜ କୋଠରୀର ଫାଟକ। ଏହାର ଗାଳ୍ପିକା ଆମ ସମୟର ଜଣେ କୃତବିଦ୍ୟ ଗାଳ୍ପିକା ଶ୍ରୀମତୀ ସିନ୍ଧୁ ସେନ। ଆଲୋଚ୍ୟ ଗଳ୍ପରେ ମଣିଷ ଜୀବନର ଅନେକ ଗୁପ୍ତ କଥା, ତାର ନିଭୃତରେ ପ୍ରତିନିୟତ ପ୍ରତିକ୍ରିୟାଶୀଳ ଭାବନା ଏବଂ ସେ ନିଜେ ଜାଣେ ନା ସେ କେଉଁଥିରେ ଖୁସି ଏବଂ ତାର ବିରୋଧାଭାସର କଥାକୁ ଅତି ସୁନ୍ଦର ଭାବରେ ଆଲୋଚ୍ୟ ଗଳ୍ପରେ ସେ ଉପସ୍ଥାପିତ କରିଛନ୍ତି। ଆଜିର ଏଇ ନିବୁଜ କୋଠରୀର ଫାଟକ ପ୍ରକୃତରେ ଅନେକ ହୃଦୟର ନିବୁଜ କୋଠରୀକୁ ଦର୍ଶାଏ ଏବଂ ସେଥିରେ ମଧ୍ୟ ଗୋଟେ ଫାଟକ ଅଛି, ଯେଉଁଥିରେ ପ୍ରତିନିୟତ ମଣିଷଟିଏ ବାହାରକୁ ବାହାରିବାକୁ ଚେଷ୍ଟା ମଧ୍ୟ କରୁଥାଏ। ଆଜିର ଏଇ କ୍ଷୁଦ୍ର ଗଳ୍ପଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନଙ୍କ ମତାମତ ଅପେକ୍ଷାରେ ରହୁଛି। ଧନ୍ୟବାଦ।